ଅମୂଲ୍ୟ ଶିକ୍ଷାକୁ ଜାଣିବା। ମୁଁ କିଏ, କାହିଁକି ଏ ଦୁନିଆକୁ ଆସିଛି, ଜାଣିବା ଦରକାର ମୋ ଲକ୍ଷ୍ୟ କ'ଣ, ଜାଣିବା ଏଇ ଛୋଟ କାହାଣୀ ମାଧ୍ୟମରେ। କୌଣସି ଏକ ଅଞ୍ଚଳରେ 5 ଜଣ ଶିଷ୍ୟ ଏକ ଗୁରୁଙ୍କଠୁ ଶିକ୍ଷା ଗ୍ରହଣ କରୁଥାନ୍ତି। ସେମାନଙ୍କ ଶିକ୍ଷା ଗ୍ରହଣ ପରେ ଗୁରୁଙ୍କୁ କହିଲେ, ଗୁରୁଦେବ, ଆମକୁ ଏମିତି କିଛି ଠିକଣା ଦେଖାନ୍ତୁ ଯେଉଁଠି ଆମେ ପରମ ଶାନ୍ତି, ପରମ ଆନନ୍ଦ ଆଉ ଖୁସିରେ ରହିବା ସହିତ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରହିବୁ। ଗୁରୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ଏପରି ଏକ ଠିକଣା ଦେଉଛି, ସେଠି ପହଞ୍ଚିଲା ପରେ ତୁମେ ସେଠାର ରାଜା ହେବ, କିନ୍ତୁ ତୁମକୁ ସେଠାରେ ପହଞ୍ଚିବା ପାଇଁ କିଛି ସମୟ ଦିନ ଲାଗିପାରେ। ଶିଷ୍ୟମାନେ ତା ପରଦିନ ସକାଳୁ ଗୁରୁ କହିବା ଠିକଣା ଅନୁସାରେ 5 ଜଣ ସାଙ୍ଗ ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିଲେ। ଏମିତି କିଛି ସମୟ ଅତିକ୍ରମ କରି ଯିବା ପରେ ଦେଖିଲେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଅଛି। ଏପଟେ ରୋଷେଇ ଚାଲିଛି, ସେପଟେ ଖିଆପିଆ ମଧ୍ୟ ଚାଲିଛି। ଶିଷ୍ୟମାନେ ସେଠି ପଚାରିଲେ, ଆଜ୍ଞା, ଏଠି କ'ଣ ଚାଲିଛି? ସେଠି ଉପସ୍ଥିତ ଥିବା ଲୋକମାନେ କହିଲେ, ଏଠି ଦାତାମାନେ ଦାନ କରନ୍ତି ଏବଂ ଭଲ ଭଲ ଖାଦ୍ୟ ତିଆରି କରାଯାଏ ଏବଂ ଯିଏ ଆସେ ସିଏ ଖାଇକି ଯାଏ। ଏଠି ରହିବା ଖାଇବାର ସୁବିଧା ମଧ୍ୟ ଅଛି। ଏହା ଶୁଣି ଜଣେ ଶିଷ୍ୟ କହିଲା, ମୁଁ ଏଠି ରହିଯାଉଛି, ତୁମେ ଯଦି ଯିବାର ଅଛି ଯାଅ। ବାକି 4 ଜଣ ସାଙ୍ଗ ଆଗକୁ ଚାଲିଲେ। ଆଗକୁ ଯିବା ବାଟରେ ଗୋଟେ ଜାଗାରେ ଦେଖିଲେ କିଛି ସୁନ୍ଦରୀ ଝିଅମାନେ ଅଛନ୍ତି। ସେଇ ସୁନ୍ଦରୀ ଝିଅମାନଙ୍କୁ ଦେଖି ଦ୍ୱିତୀୟ ଶିଷ୍ୟ ଜଣକ ସେଇଠି ରହିଗଲେ। ବାକି ରହିଲେ 3 ଜଣ। 3 ଜଣ ସାଙ୍ଗ ଆଗକୁ ଚାଲିଲେ। ଆଗକୁ ଯିବା ବାଟରେ ଗୋଟେ ଜାଗାରେ ଦେଖିଲେ ଗୋଟେ ଛୋଟ ଗାଁଟି ଅଛି। ସେଇଠି ସମସ୍ତେ ଭଲ ଖୁସିରେ ପରିବାର ଭଳି ଚଳୁଛନ୍ତି, ଗପସପ କରୁଛନ୍ତି, ଖେଳକୁଦରେ ସମୟ ଅତିବାହିତ କରି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଏହିସବୁ ଦେଖି ତୃତୀୟ ଶିଷ୍ୟ ଜଣକ ସେଇଠି ଅଟକି ଗଲେ ଆଉ କହିଲେ, ମୁଁ ଏଇମାନଙ୍କ ସହିତ ଏଇଠି ପରିବାର ଭଳି ରହିବି, ତୁମେମାନେ ଯଦି ଯିବାର ଅଛି ତାହେଲେ ଯାଇପାର। ତାପରେ ଆଉ 2 ଜଣ ସାଙ୍ଗ ପୁଣି ଆଗକୁ ଚାଲିଲେ। ଆଗକୁ ଯିବା ବାଟରେ ଦେଖିଲେ କିଛି ଲୋକ ଚିନ୍ତାଶୂନ୍ୟ ହୋଇ ଆନନ୍ଦରେ ନିଶାଗ୍ରସ୍ତରେ ନାଚୁଛନ୍ତି। ଏହା ଦେଖି ଚତୁର୍ଥ ସାଙ୍ଗଟି କହିଲା, ଦେଖ ସାଙ୍ଗ, ଏମାନଙ୍କ କୌଣସି ଚିନ୍ତା ନାହିଁ। ଏମାନେ ବିନା ଚିନ୍ତାରେ ଖାଇ ପିଇ ଏଠି ବିନ୍ଦାସ ଜୀବନଯାପନ କରୁଛନ୍ତି। ଆଗକୁ ଯାଇ ରାଜା ହେଲା ପରେ ବହୁତ ଟେନସନ୍, ଚିନ୍ତାର ସମ୍ମୁଖୀନ ହେବାକୁ ପଡ଼ିବ, ପ୍ରଜାମାନଙ୍କର ଦୁଃଖ କଷ୍ଟ ବୁଝିବାକୁ ପଡ଼ିବ। ତେଣୁ ମୁଁ ଏଇଠି ରହିଯିବି, ତୁମେ ଯଦି ଯିବାର ଅଛି ଯାଅ। ଚତୁର୍ଥ ସାଙ୍ଗ ଜଣକ ସେଠି ଅଟକିଗଲା ପରେ ଏକୁଟିଆ ଆଗକୁ ନିଜର ଗନ୍ତବ୍ୟ ପଥରେ ଆଗେଇ ଚାଲିଲା ପଞ୍ଚମ ଶିଷ୍ୟ ଜଣକ। ଆଉ କିଛି ଦିନ ପରେ ଗୁରୁ କହିଥିବା ଠିକଣା ଜାଗାରେ ପହଞ୍ଚି ଯାଇଥିଲେ ଶିଷ୍ୟ ଜଣକ ଓ ସେଠାରେ ପହଞ୍ଚିବା ପରେ ଗୁରୁ କହିବା ଅନୁସାରେ ସେଠାର ରାଜା ମଧ୍ୟ ହୋଇଯାଇଥିଲେ ପଞ୍ଚମ ଶିଷ୍ୟ ଜଣକ ଓ ପ୍ରଜାମାନଙ୍କୁ ନେଇ ବଡ଼ ଆନନ୍ଦରେ ରହୁଥିଲେ ଏବଂ ସମସ୍ତଙ୍କୁ ଅମୂଲ୍ୟ ଶିକ୍ଷା ଦେଉଥିଲେ। ଏହିପରି କିଛି ଦିନ ଗଲା ପରେ ରାଜା ହୋଇଥିବା ପଞ୍ଚମ ଶିଷ୍ୟ ଜଣଙ୍କର ମନେ ପଡ଼ିଲା ତା ସହିତ ଆସିଥିବା 4 ଜଣ ସାଙ୍ଗଙ୍କ କଥା। ଆଉ ତା ପରଦିନ ସକାଳୁ 4 ଜଣ ସାଙ୍ଗଙ୍କୁ ଦେଖା କରିବାକୁ ଯିବା ବାଟରେ ଦେଖିଲେ ଚତୁର୍ଥ ସାଙ୍ଗ ଜଣକୁ, ଯିଏ ନିଶାଗ୍ରସ୍ତରେ ରହି ଚିନ୍ତାମୁକ୍ତ ହିସାବରେ ବଞ୍ଚିବାକୁ ଚାହୁଁଥିଲା। ସେ ସାଙ୍ଗ ଜଣକ ନିଶା ଅବସ୍ଥାରେ ରୁଗ୍ଣ ଶରୀର ମଧ୍ୟରେ ମୃତ୍ୟୁକୁ ଅପେକ୍ଷା କରି ଏକ କୋଣରେ ପଡ଼ି ରହିଛି। ତାକୁ ଦେଖା ହେଲା ପରେ ଆଗକୁ ପୁଣି ଚାଲିଲେ। ବାଟରେ ଦେଖିଲେ ତୃତୀୟ ସାଙ୍ଗ, ଯିଏ ପରିବାର ସହିତ ଖୁସିରେ ରହିବାକୁ ଇଚ୍ଛା କରିଥିଲେ। ସେଇଠି ଦେଖିଲେ ପରିବାର ପରିବାର ମଧ୍ୟରେ କଳହ, ଜୀବନରେ ବଞ୍ଚିବା ପାଇଁ ଅର୍ଥର ଅଭାବ, ଅମୂଲ୍ୟ ଶିକ୍ଷା ଅଭାବରୁ ଅଶାନ୍ତି, ମନୋମାଳିନ୍ୟ, ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ତୃତୀୟ ସାଙ୍ଗର ଏପରି ଅବସ୍ଥା ଦେଖିଲା ପରେ ପୁଣି ଚାଲିଲେ ଆଗକୁ। ବାଟରେ ଦ୍ୱିତୀୟ ସାଙ୍ଗକୁ ଦେଖିଲେ, ଯିଏ ସୁନ୍ଦରୀ ଝିଅମାନଙ୍କୁ ଦେଖି ଅଟକି ଯାଇଥିଲେ। ସେଇଠି ଦେଖିଲେ ଏ ଦ୍ୱିତୀୟ ସାଙ୍ଗର ବି ସେଇ ଅବସ୍ଥା। ସୁନ୍ଦରତା, ଯୌବନତା ଇଏ ସବୁ ସବୁଦିନ ରହିନଥାଏ। ବର୍ତ୍ତମାନ ତା'ର ପିଲାଛୁଆ ସଂସାର ଭିତରେ ତାକୁ ଅର୍ଥର ଅଭାବ ଯୋଗୁଁ ପରିବାର ମଧ୍ୟରେ କଳହ, ଅଶାନ୍ତି, ଅଭାବ ଅନାଟନ ଭିତରେ ଦ୍ୱିତୀୟ ସାଙ୍ଗକୁ ସେଇଠି ଦେଖିଲେ। ଦେଖିଲା ପରେ ପୁଣି ଚାଲିଲେ ଆଗକୁ। ବାଟରେ ଦେଖାହେଲା ପ୍ରଥମ ସାଙ୍ଗ, ଯିଏ ଖାଦ୍ୟପେୟ ଜାଗାରେ ଅଟକି ଯାଇଥିଲେ। ସେଇଠି ଦେଖିଲେ ଏବେ ଆଉ ସେଠି ଖାଦ୍ୟର ବ୍ୟବସ୍ଥା ନାହିଁ କି କୌଣସି ଦାତାଙ୍କ ଦେଖା ନାହିଁ। ପ୍ରଥମ ସାଙ୍ଗ ଜଣକ ଖାଦ୍ୟ ଅଭାବରୁ ବାର ଦୁଆର ଭୋକ ଉପାସରେ ଭିକ୍ଷାବୃତ୍ତି କରୁଛନ୍ତି। ଏବେ ଏଇ 4 ଜଣଙ୍କ ଅବସ୍ଥା ଦେଖିଲା ପରେ ପଞ୍ଚମ ସାଙ୍ଗ, ଯିଏ ବର୍ତ୍ତମାନର ରାଜା ହେଇଛନ୍ତି, ସିଏ ତାଙ୍କ ପ୍ରଜାମାନଙ୍କୁ ଏହି ହିତ ଉପଦେଶ ଗୁଡ଼ିକ କହୁଛନ୍ତି କି ଆମେ ସମସ୍ତେ ଈଶ୍ୱରଙ୍କ ଅଂଶ, ଆମେ ନିଜକୁ ନିଜେ ଚିହ୍ନିବା ଦରକାର, ମୁଁ ପ୍ରକୃତରେ କିଏ, ଏ ସଂସାର ମଧ୍ୟକୁ ଈଶ୍ୱର ମୋତେ କାହିଁକି ପଠାଇଛନ୍ତି, ମୋର କ'ଣ କରିବା ଦରକାର, ସ୍ୱାଦିଷ୍ଟ ଖାଦ୍ୟ କ'ଣ ମୋର ଦରକାର ନଥିଲା, ନା ସୁନ୍ଦରୀ ସ୍ତ୍ରୀ, ନା ଅଚିନ୍ତାରେ ବିନ୍ଦାସରେ ବୁଲିବାକୁ?
ହେଲେ ଜୀବନରେ ଏଗୁଡ଼ିକ ଆସିବ, କିନ୍ତୁ ଏଠି ଅଟକି ନଯାଇ ଏଗୁଡ଼ିକୁ କେବଳ ସ୍ପର୍ଶ କରି ଆଗକୁ ଆମକୁ ବଢ଼ିବାର ଅଛି। କାରଣ ଆମର ଲକ୍ଷ୍ୟ ଆଉ କିଛି ଅଲଗା, ସଂସାର ପାଇଁ କିଛି କରିବା, ଅମୂଲ୍ୟ ଶିକ୍ଷାକୁ ନିଜେ ଜାଣିବା ସହିତ ଅନ୍ୟକୁ ଜଣେଇବା। ଏହାଦ୍ୱାରା ଏ ଜଗତର ମଙ୍ଗଳ ସାଧନ ବି ହୋଇପାରିବ। ଆଜିର ଏ କାହାଣୀ ଭିତରେ ଥିବା ଅମୂଲ୍ୟ ଶିକ୍ଷାକୁ ଆପଣ ଭଲ ଭାବରେ ବୁଝିବେ। ଏ ଭିଡ଼ିଓଟିରେ ଯଦି କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରି ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।